କଥା ଗ୍ରନ୍ଥରୁ ଗୃହୀତ ଏହି ବିଷୟ ବିଷ୍ଣୁ ଶର୍ମା ପିଲାମାନଙ୍କୁ ନୀତି ଶିକ୍ଷା ଦେବା ପାଇଁ ଏହି ବିଷୟଟି ରଚନା କରିଛନ୍ତି। ଅନ୍ୟ ଏକ ବଣରେ ଭାସୁକର ନାମ ସିଂହ ବାସ କରୁଥିଲା।
ଭାସୁରକ।
ସେ ଭାସୁରକ ନାମ ସିଂହ ବାସ କରୁଥିଲା। ପ୍ରତିଦିନ ସେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଯେପରିକି ଠେକୁଆ, ସମସ୍ତଙ୍କୁ ମାରି ଖାଉଥିଲା। ସେଠି ସମସ୍ତଙ୍କୁ ମାରି ଖାଇବା ତାଙ୍କ ବଂଶ ବୁଡ଼ିଯିବ ବୋଲି ସେମାନେ ଗୋଟେ ଉପାୟ ପାଞ୍ଚିଲେ। ଉପାୟ ପାଞ୍ଚି ସିଂହ ମହାରାଜଙ୍କ ପାଖକୁ ଗଲେ। ଯାଇ କହିଲେ, ହେ ମହାରାଜ, ଆପଣ ତ ସମସ୍ତଙ୍କୁ ମାରୁଛନ୍ତି, କିନ୍ତୁ ଗୋଟିଏ ଖାଇ ଆପଣଙ୍କର ପେଟ ପୋଷି ପେଟ ଖୁସି ହେଇଯାଉଛି। ତାପରେ ଆପଣ ଏତେ ଜଣ ମାରିବାରୁ ଆମ ବଂଶଟା ଲୋପ ପାଉଛି। ସେଥିପାଇଁ ଆମେ ଜାତିକ୍ରମ ହିସାବରେ ପ୍ରତିଦିନ ଗୋଟିଏ ଗୋଟିଏ ଜୀବ କିମ୍ବା ଜନ୍ତୁ ଯିବୁ, ଆପଣମାନେ ତାକୁ ମାରି ଖାଇବେ। ସେଠୁ ଏଇ କଥା ଭାବି ସିଂହ କହିଲା, ଯଦି ସବୁଦିନ ଜଣେ ଜଣେ ନ ଆସ, ତାହେଲେ ସେଇଦିନ ମୁଁ ଆସିକି ସମସ୍ତଙ୍କୁ ମାରିବି। ଏଇ କଥା ଭାବି ସେଥିପାଇଁ ପ୍ରତିଦିନ ଗୋଟେ ଗୋଟେ ଜୀବ ଜନ୍ତୁ ଯାଆନ୍ତି, ବଣ ସିଂହ ପାଖକୁ ଯାଆନ୍ତି। ସେମିତି ଜାତିକ୍ରମ ହିସାବରେ ସବୁ ଯାଆନ୍ତି। ସେ ଜାତିକ୍ରମ ହିସାବରେ ଦିନେ ଠେକୁଆର ପାଳି ପଡ଼ିଥାଏ। ଠେକୁଆ ଡର ଭୟରେ ଏ ସବୁ କଥା ଭାବି ଯାଉ ଯାଉ ତାର ପହଞ୍ଚିବାରେ ଡେରି ହେଇଯାଇଥାଏ। ଡେରି ହେଇଯାଇଥାଏ ବୋଲି ସେ ପହଞ୍ଚିବାରୁ ସିଂହ ସେ ପାଖରେ ସିଂହ ରାଗିଥାଏ, କାହିଁକି ନା ଏତେବେଳେ ହେଲାଣି, କାହିଁକି ସେମାନେ କେହି ଆସିନାହାନ୍ତି। ଏଇ କଥା ଭାବି ସେ ରାଗିକି ଭାବିଥାଏ କି ଯଦି ଆଉ କିଛି ସମୟ ପରେ ସେ ନ ଆସିବ, ତାହେଲେ ମୁଁ ଯାଇ ସମସ୍ତଙ୍କୁ ମାରିବି ଭାବି। ତାପରେ ସେଇ ସମୟରେ ଆସିକି ଠେକୁଆ ଆସି ପହଞ୍ଚିଲା। ପହଞ୍ଚି ଯାଇ ସେତେବେଳେ ତାକୁ ସିଂହ ପଚାରିଲା, ତୋର ଏତେ କଣ ଲେଟ୍ ହେଲା, ଡେରି ହେଇଗଲା? ସେଠୁ ଠେକୁଆ କହିଲା କି ଯେ ମହାରାଜ, ମୁଁ ବାଟରେ ଆସୁ ଆସୁ ଗୋଟେ ଆପଣଙ୍କ ପରି ଗୋଟେ ରାଜ ମହାରାଜକୁ ଦେଖିଲି। ସିଏ ଦେଖି ମତେ କହିଲା କି ଯେ ଏ ଯୋଉ ଜଙ୍ଗଲର ମହାରାଜା ହଉଛି ମୁଁ, ସିଏ ଗୋଟେ ମିଛ। ସେ ସେଠି ଏଇ କଥା ଭାବି ତାଙ୍କ ଭିତରେ ସେ ଯୋଉ ସିଂହ କହିଲା କି ଯେ ଗୋଟେ କାମ କର, ଚାଲ ଆମେ ତା ପାଖକୁ ଯିବା ଆଉ ତାକୁ ତା ମୋ ଭିତରେ କିଛି କଥାବାର୍ତ୍ତା ହବ, ଦେଖିବା ଏ ଜଙ୍ଗଲର ଅସଲି ରାଜା କିଏ। ଏଇ କଥା ଭାବି ସିଂହ ଆଉ ସେ ଠେକୁଆ ଗଲେ। ସେଟା ଯାଇ ପହଞ୍ଚି ସେଠାରେ ଯାଇ ସିଂହ ଦେଖିଲା, ତାରି ନିଜ ପାଣି ଭିତରେ, ତା କୂଅ ଭିତରେ ନିଜର ପ୍ରତିବିମ୍ବ ଦେଖି ସେ ଭାବିଲା କି ଯେ ଆଉ ଗୋଟେ ଏଠି ରାଜା ଅଛି। ଏହା ବି ସିଏ ଗର୍ଜନ କରିବାକୁ ଲାଗିଲା। ଗର୍ଜନ ଶୁଣି ତାର ଯୋଉ ଗର୍ଜନଟା ଦୁଇ ଗୁଣ ହେଇଗଲା। ଦୁଇ ଗୁଣ ହବାରୁ ସେ ଭାବିଲା, ମୁଁ ଯେପରି ତାକୁ ଗର୍ଜନ କରୁଛି, ସିଏ ମଧ୍ୟ ମୋ ଉପରେ ସେମିତି ଗର୍ଜନ କରୁଛି। ଏହା ଭାବି ସିଏ କଣ କଲା ନା, ସେ କୂଅକୁ କୁଦା ମାରିଲା। କୁଦା ମାରିବାରୁ ସିଏ ମରିଗଲା। ସେଠୁ ମରିଗଲା ଯେମିତି ସେ ଯୋଉ ଠେକୁଆ ଜଣକ ଖୁସି ହେଇ ତା ସାଥୀମାନଙ୍କୁ ଯାଇ କହିଲା। ସାଥୀମାନଙ୍କୁ ଯାଇ କହି ସମସ୍ତେ ଖୁସି ହେଇକି ସେ ବଣରେ ରହିବାକୁ ଲାଗିଲେ ଭଲ ଖୁସିରେ।
ଆଚ୍ଛା, ଏଇ ଯୋଉ ଗଳ୍ପଟିରୁ କଣ ନୀତି ଶିକ୍ଷା ମିଳିଲା? ପ୍ରତ୍ୟେକ ଗପରେ, ପ୍ରତ୍ୟେକ କଥାରେ ହେଲା କିଛି ନୀତି ଶିକ୍ଷା।